ରବିବାର ସୂର୍ଯ୍ୟ ପରାଗ। ସୂର୍ଯ୍ୟକୁ ଘୋଡ଼ାଇବ ଚନ୍ଦ୍ର। ଆକାଶରେ ହେବ ଛାଇ ଆଲୁଅର ଖେଳ। ଅନ୍ଲାଇନ୍ରେ ଦେଖିହେବ ସୂର୍ଯ୍ୟ ପରାଗ। ଗତିବିଧି ନେଇ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସୂର୍ଯ୍ୟପରାଗ ହେଉ ଅବା ଚନ୍ଦ୍ରଗ୍ରହଣ, କିଭଳି ହୁଏ ଏ ପ୍ରକ୍ରିୟା, ଏହାକୁ ନେଇ ସମସ୍ତଙ୍କ ମନରେ ଥାଏ ଅସଂଖ୍ୟ ପ୍ରଶ୍ନ। ଭୁବନେଶ୍ୱରସ୍ଥିତ ପଠାଣୀ ସାମନ୍ତ ପ୍ଲାନେଟୋରିୟମରେ ବିଶେଷଜ୍ଞ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି। କିନ୍ତୁ କରୋନା ପ୍ରଭାବରୁ ପ୍ଲାନେଟୋରିୟମ ବନ୍ଦ। ତେବେ କିଭଳି ହୁଏ ସୂର୍ଯ୍ୟପରାଗ, ଏନେଇ ଅନ୍ଲାଇନ୍ରେ ପାଠ ପଢ଼ାଇଛନ୍ତି ବିଶେଷଜ୍ଞ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନେକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏ କନଫରେନ୍ସିଂରେ ସାମିଲ ହୋଇଥିଲେ।
ଆମ ଓଡ଼ିଶାକୁ ଏଇଟା ଆଂଶିକ ପରାଗ ଭାବରେ ଦେଖାଯିବ। ଓଡ଼ିଶାର ସୂର୍ଯ୍ୟ ଯେଉଁ ଘୋଡ଼େଇବ, ଆମର ସୁନ୍ଦରଗଡ଼ ଏରିଆରେ ପ୍ରାୟ 72% ବ୍ୟାସକୁ ସୂର୍ଯ୍ୟର ଘୋଡ଼େଇ ଦେବ। ଆମର ମାଲକାନଗିରି ଅଞ୍ଚଳରେ ସେଇଟା ପ୍ରାୟ 60% ରହିବ। ଭୁବନେଶ୍ୱର ପାଇଁକା ସେଇଟା ରହିବ 65%, ଯେଉଁଟାକି ସୂର୍ଯ୍ୟର ବ୍ୟାସକୁ ଘୋଡ଼େଇ ଦେବ। ଭୁବନେଶ୍ୱର ସମୟ ହେଲା ଆରମ୍ଭ ହେବା 10ଟା 38 ମିନିଟ୍ରେ, ସର୍ବାଧିକ ହେବ 65% ଯେତେବେଳେ 12ଟା 26 ମିନିଟ୍ ବେଳକୁ ଏବଂ ସବୁ ସରିଯିବ 2ଟା 9 ବେଳକୁ।
ରବିବାର ଦୃଶ୍ୟମାନ ହେବ ବଳୟ ସୂର୍ଯ୍ୟପରାଗ। ଏକ ସରଳ ରେଖାରେ ରହିବେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ। ଆଫ୍ରିକା, ୟୁରୋପ ଏବଂ ଏସିଆରେ ଏ ପରାଗ ଦେଖାଯିବ। ଉତ୍ତର ଭାରତର ହରିୟାଣା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର 270 କିଲୋମିଟର ପରିଧିରେ ଏହା ଦୃଶ୍ୟମାନ ହେବ। କିନ୍ତୁ ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ତେବେ ଏନେଇ ଅନ୍ଲାଇନ୍ରେ ଟିପ୍ସକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ମୁଁ ଜାଣିଲି ଯେ ଯେଉଁଟା ସୋଲାର ଏକ୍ଲିପ୍ସ ହୁଏ, ସେଇଟା ଖାଲି ନ୍ୟୁ ମୁନ୍ ଡେରେ ହୁଏ, ଆଉ ସବୁ ନ୍ୟୁ ମୁନ୍ ଡେରେ ସେଇଟା ହୁଏ ନାହିଁ, କାହିଁକିନା ମୁନ୍ର ଯେଉଁ ଅର୍ବିଟ୍ ଅର୍ଥ ଚାରିପଟେ ଅଛି, ସେଇଟା 5 ଡିଗ୍ରିଜ୍ ଟିକେ ଟିଲ୍ଟେଡ଼୍ ଅଛି, ତ ସେଇଟା କେବେ ବେଶୀ ଉପରେ ରହିଯାଏ କି ତଳେ ରହିଯାଏ। ତ ସୋଲାର ଏକ୍ଲିପ୍ସ ପାଇଁ ଅର୍ଥ, ମୁନ୍ ଆଉ ସନ୍ ଗୋଟେ ଲାଇନ୍ର ଆଲାଇନ୍ ହେବା କଥା, ସେଥିରେ ହିଁ ହୁଏ।
ଚଳିତ ବର୍ଷ ବହୁ ୱେବସାଇଟ୍ ଅନ୍ଲାଇନ୍ରେ ଦେଖାଇବେ ସୂର୍ଯ୍ୟପରାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।